ହଁ, 2 ଲକ୍ଷରେ ଦେଇଦେବା।
ଓନରସିପ୍ ଇନ୍ସୁରାନ୍ସ ସାଙ୍ଗରେ?
ଓନରସିପ୍ ଇନ୍ସୁରାନ୍ସ ସାଙ୍ଗରେ, ହଁ, ଦେଇଦେବା। ଡିପି ଏଥିରେ 60,000 ଟଙ୍କା ଦେଲେ ବି ହେଇଯିବ। ଏଇଟା 22ର ଗାଡ଼ି।
22ର?
ହଁ।
ଆଉ ଗଡ଼ିଥିଲା କେତେ?
ଏଇଟା ଚାଲିଛି 31,000। 22 ଲାଷ୍ଟର ଗାଡ଼ି ହେବ। ସ୍ମାର୍ଟ ହାଇବ୍ରିଡ୍ ଏଇଟା ହେବ। 70-80 ହଜାର ଟଙ୍କା ଦେଲେ ଫାଇନାନ୍ସ ହେଇଯିବ।
ଆଉ ଏଇ ଗାଡ଼ି ସାଙ୍ଗରେ କ'ଣ ସବୁ ମିଳୁଛି? ମାନେ କଷ୍ଟମର ସାଟିସ୍ଫାଏ ହେଲା ଭଳିଆ କ'ଣ ମିଳିବ?
ୱାରେଣ୍ଟିଟା ଦିଆହେବ ଗାଡ଼ି ଉପରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ଆଜି ପହଞ୍ଚି ଯାଇଛୁ ମା ଉଗ୍ରତାରା ମୋଟର୍ସ। ଦେଖିପାରୁଥିବେ, ବଢ଼ିଆ ବଢ଼ିଆ କଲେକ୍ସନ୍ ରହିବ ଆପଣମାନଙ୍କ ପାଇଁ। ପୁରା ବୋଲେରୋ ଯଦି କହିବେ, ପୁରା ଲାଇନ୍ ଅପ୍ ହେଇକି ଅଛି ଆପଣମାନଙ୍କ ପାଇଁ। ଗୋଟେ ନୁହଁ, ଦୁଇଟା ନୁହଁ, ପାଞ୍ଚ ପାଞ୍ଚଟା ବୋଲେରୋ ଅଛି। ଆଉ ଏର୍ଟିଗାର ବି ପୁରା ଫୁଲ୍ ଷ୍ଟକ୍ ଆଜି ଆପଣମାନଙ୍କ ପାଇଁ ରହିବ। ଭିଡ଼ିଓ ଆପଣମାନଙ୍କୁ ଡିଟେଲ୍ସ ସବୁ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପ୍ରଦୀପ ଭାଇ ଅଛନ୍ତି। ଭାଇଙ୍କୁ ଚ୍ୟାନେଲକୁ welcome କରିବା ପ୍ରଥମେ। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ଖରାରେ ଖରା ଚାଲିଛି ଠିକ୍ ଠାକ୍?
ଖରା ତ ଯେମିତି ହେଉଛି, କେହି ନ ଆସିବାଟା ହିଁ ଠିକ୍ ଖରାରେ।
ଖରାରେ।
ଖରା କମିଲେ ଆସନ୍ତୁ।
ଚେଷ୍ଟା କରନ୍ତୁ 3ଟା ପରେ କିମ୍ବା 11ଟା ପୂର୍ବରୁ ଆସନ୍ତୁ। ଗାଡ଼ି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ମିଳିଯିବ। ବଢ଼ିଆ ବଢ଼ିଆ କଲେକ୍ସନ୍ ବି ରହିଯାଉଛି ମା ଉଗ୍ରତାରା ମୋଟର୍ସରେ। ନୂଆ ଲୋକେସନରେ ନୂଆ ଷ୍ଟକ୍ ସାଙ୍ଗରେ ଆସିକି ଆଜି ଆମେ ପହଞ୍ଚି ଯାଇଛୁ। ଭାଇ, ଆମର ଯଦି କହିବା ନୂଆ ସୋରୁମ୍ର ବାଟଟା ଟିକେ କହିଦିଅନ୍ତୁ।
ନୂଆ ସୋରୁମ୍ର ବାଟଟା ହେଉଛି ଆମର ପାହାଳ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରଠୁ ଆମର 100 ମିଟର ଭିତରେ ଆମ ଅଫିସଟା ପଡ଼ୁଛି, ମା ଉଗ୍ରତାରା ମୋଟର୍ସ। ବୋର୍ଡ଼ ବି ମରା ହେଇଛି। ଆପଣ ଆସିକି ଆରାମସେ ଆସିପାରିବେ। ଯଦି ବି ନ ଜାଣିପାରିବେ, ଜଗନ୍ନାଥ ମନ୍ଦିର ପାଖରେ ଆସିକି ମୋତେ ଫୋନ୍ କରନ୍ତୁ, ମୁଁ ରିସିଭ୍ କରିନେବି ଯାଇକି।
ଆଜ୍ଞା, ଆଉ ଭାଇ ଆପଣଙ୍କୁ ଲୋକେସନ୍ କହିଥିଲେ, ଡିଲରସିପ୍ର ନମ୍ବର ସ୍କ୍ରିନ୍ ଦେଇଦେଇଛି। କଲ୍ କରିକି ଆସିକି ଆପଣ ପାର୍କିଂ ଆୱାରରେ ଭିଜିଟ୍ କରିପାରିବେ। ଆଉ ଭାଇ, ଆଜି ମିନିମମ୍ ବଜେଟ୍ କେତେ ରହିବ?
ମିନିମମ୍ ବଜେଟ୍ 2 ଲକ୍ଷ।
2 ଲକ୍ଷ। 2 ଲକ୍ଷରୁ ଆରମ୍ଭ କରି କେତେ ପର୍ଯ୍ୟନ୍ତ ରହିବ?
2 ଲକ୍ଷରୁ ଆରମ୍ଭ କରି ଆମର ରହିବ 10 ଲକ୍ଷ 80 ପର୍ଯ୍ୟନ୍ତ।
10 ଲକ୍ଷ 80 ପର୍ଯ୍ୟନ୍ତ। ଆଉ ବେଶୀ ଡେରି କରିବାନି, ଆପଣମାନଙ୍କ ପାଇଁ ଗୋଟେ ଛୋଟ ବଜେଟ୍ରୁ ଆରମ୍ଭ କରିବା। ଫାଷ୍ଟ ଦେଖିପାରୁଥିବେ, ଗୋଟେ ଫ୍ରେମ୍ରେ ଅଛି ଆପଣମାନଙ୍କ ପାଇଁ, ସେଭରଲେଟ୍ର ସେଲ୍ ଅଛି, ପୁଣି ଡିଜେଲ୍ ରହିବ, TCDI ରହିବ ଏଇଟା। ଏଇଟା ଭାଇ କେଉଁ ଇୟର୍ ଅଛି?
ଏଇଟା 2013 ଲାଷ୍ଟର ଗାଡ଼ି।
13 ଲାଷ୍ଟର। ଆଉ ଓନର ସିରିଏଲ୍ ଯଦି କଥା କହିବା?
ଓନର ସିରିଏଲ୍ ଫାଷ୍ଟ ଅଛି।
First owner. Price କେତେ ରଖିଛନ୍ତି?
ଏଇଟା 2.20 ଅଛି।
2,20,000। ଆଉ ନେଗୋସିଏସନ୍ ହେବ?
ଆରାମସେ ହେବ।
2,20,000, ନେଗୋସିଏସନ୍ କରିକି ଆପଣ ନେଇପାରିବେ। ହ୍ୱାଇଟ୍ କଲର୍ ଗାଡ଼ି ଅଛି, ସେଭରଲେଟ୍ର ସେଲ୍। ଆଉ ଆମର ଡିଜେଲ୍ ଭାଇ, ମାଇଲେଜ୍ କେତେ?
ଇଏ ମାଇଲେଜ୍ କେତେ, 18-20 ଭଳିଆ ଦେଉଥିବ।
18-20 ନାଇଁ? ଆଉ ଆମର ନେଗୋସିଏସନ୍ ପ୍ରାଇସ୍ ଅଛି?
ହଁ, ନେଗୋସିଏସନ୍।
2.20, ନେଗୋସିଏସନ୍ କରିକି ଆପଣ ନେଇକି ଯାଇପାରିବେ। ଡିପି ଭାଇ, ୟା ଦେହରେ କେତେ ଲାଗିବ?
ଏଇଟା ଫାଇନାନ୍ସ ହେଇପାରିବନି ଯାହା ନେବେ।
Cash ରେ?
ଏଇଟା କ୍ୟାସ୍।
13 ଲାଷ୍ଟର ଅଛି, ଆପଣ ଆସିକି ବି ଦେଖିପାରିବେ। ଫାଷ୍ଟ ଓନର ଭାଇ, ନୁହଁ?
ଫାଷ୍ଟ ଓନର।
କଣ୍ଡିସନ୍ ପୁରା ରେଡ଼ି ତ?
ପୁରା ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି।
ନେବେ, ପୁରା ଚଲିବେ?
ନେବେ, ପୁରା ଚଲେଇବେ ତ।
AC ଫେସି ସବୁ ଥଣ୍ଡା?
ବ୍ରାଣ୍ଡ ନ୍ୟୁ ଅଛି।
ଏସି ପୁରା ଥଣ୍ଡା କରୁଛି ଭାଇ?
ପୁରା ହେଭି ଚିଲ୍ଡ ଏସି। ଖରା ଦିନ ପାଇଁ ଏଇଟା ବଢ଼ିଆ।
ଆଜ୍ଞା, ତା ପାଖରେ ଗୋଟେ ଦେଖିବା ଯଦି ଓମିନି ଅଛି ଆପଣମାନଙ୍କ ପାଇଁ ଗୋଟେ। ଏଇଟା ଭାଇ କେଉଁ ଇୟର୍ ଅଛି?
ଏଇଟା ଆସିଯିବ ଆମର 2000, ଏଇଟା 2016ର ଗାଡ଼ି ଆସିଯିବ। OD 02 AD 5517, 2016ର ଗାଡ଼ି ଆସିଯିବ। 16 8 ମାସର ଗାଡ଼ି ଆସିଯିବ। ଏଇଟା ଆସିଯିବ 2 ଲକ୍ଷ 20, ଅନ୍ ଟେବୁଲ୍ ବସିଲେ କଥା ହେଇପାରିବା ୟା ଉପରେ।
2,20,000। କଟିବ କିଛି?
ହଁ, କଟିବ।
2,20,000, ନେଗୋସିଏସନ୍ ବି ହେଇଯିବ। ସିଲଭର କଲର୍ ଗାଡ଼ି ଅଛି ଆପଣମାନଙ୍କ ପାଇଁ। ଆଉ ଆମର ଫାଇନାନ୍ସ କ'ଣ ହେଉଛି ଗାଡ଼ି ଭାଇ?
ହଁ, ଫାଇନାନ୍ସ ହେଉଛି। ଲକ୍ଷେ ଟଙ୍କା ଦେଲା ବେଳେ, 70-80 ହଜାର ଟଙ୍କା ଦେଲେ ଫାଇନାନ୍ସ ହେଇଯିବ।
70-80 ହଜାର ଡିପିରେ ବି ଏଇଟା ହେଇଯିବ ନାଇଁ?
ହଁ।
କେତେ ବର୍ଷ ପାଇଁ ହେବ ଏଇଟା?
ଏଇଟା 2 ବର୍ଷ, ଅଢ଼େଇ ବର୍ଷ ପାଇଁ ହେବ।
ଅଢ଼େଇ ବର୍ଷ ପାଇଁ ହେବ। ଏଇଟା କେତେ ସିଟର ରହିବ? ଏଇଟ୍ ନା?
8 ସିଟର ଏଇଟା।
8 ସିଟର। 8 ସିଟର ଅଛି। ଆପଣ ଆସିକି ଦେଖନ୍ତୁ, ଗାଡ଼ି ଚଲାନ୍ତୁ ଗୋଟେ ଥର। ଆପଣ ଆସିକି ପହଞ୍ଚିଲେ ହିଁ ଜାଣିପାରିବେ ଗାଡ଼ି କେମିତି କ'ଣ କଣ୍ଡିସନରେ ଆଭେଲେବୁଲ୍ ରହୁଛି। ଆଉ ଯେଉଁ ଭାଇମାନଙ୍କର କମର୍ସିଆଲ ୟୁଜ୍ ପାଇଁ ଖାସ୍ କରି ବୋଲେରୋ ଦରକାର, ବୋଲେରୋର ଷ୍ଟକ୍ ଆସିଯାଇଛି ମା ଉଗ୍ରତାରା ମୋଟର୍ସ। ଫାଷ୍ଟ ଦେଖିବେ, ସିଲଭର କଲର୍ ଅଛି, କଟକ ନମ୍ବର ଗାଡ଼ି, 7775 ନମ୍ବର। ଏଇଟା ବି କେଉଁ ଇୟର?
ଏଇଟା 2017ର ଗାଡ଼ି ରହିବ। 17 ଗାଡ଼ି ରହିବ। ଏଇଟା ଅଛି 7 ଲକ୍ଷ 80, ଏଇଟା ଆସ୍କିଂ ପ୍ରାଇସ୍ ଅଛି। ବସିଲେ, ଅନ୍ ଟେବୁଲ୍ ବସିଲେ ଫାଇନାଲ୍ ପ୍ରାଇସ୍ ଗୋଟେ କ'ଣ କରାଯିବ।
17ର 7,80,000। କଟିବ ରେଡ଼ି?
ହଁ, କଟିବ ବା।
ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି, ବଢ଼ିଆ ନେଗୋସିଏସନ୍ ଦିଆହେବ ଗାଡ଼ି।
ନେଗୋସିଏସନ୍ କରି ନେଇପାରିବେ। ସିଲଭର କଲର୍ ରହିବ ଆଉ ଆପଣଙ୍କର କମର୍ସିଆଲ ନମ୍ବର ଅଛି। ଏଇଟା ଭାଇ ଆମର ପାୱାର ଷ୍ଟିୟରିଂ ରହିବ?
ଏଇଟା ପାୱାର ଷ୍ଟେରିଂ ରହିବ। 17 ଗାଡ଼ି, ପାୱାର ଷ୍ଟେରିଂ ରହିବ।
ଆପଣ ଆସି ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ ଟାୟାର ବି ଗୋଟେ ପଡ଼ିଯାଇଛି ଅଲରେଡ଼ି ଆପଣଙ୍କର ଆଗରେ। ଆଉ ଆମର ଚାଲିଥିଲା ଭାଇ କେତେ ଗାଡ଼ି?
ଗାଡ଼ି ଚାଲିଛି ଏଇଟା 72,000 ଚାଲିଛି।
72,000।
ଗୋଟେ ଟାୟାର ବ୍ରାଣ୍ଡ ନ୍ୟୁ ନୁହଁ, ଚାରିଟା ଟାୟାର।
ଚାରିଟା ଯାକ।
ଚାରିଟା ଯାକ ଟାୟାର ଅଲରେଡ଼ି ପଡ଼ିଯାଇଛି। ଆପଣ ଆସିକି ବି ଫିଜିକାଲି ସୋରୁମ୍କୁ ଆସନ୍ତୁ, ଦେଖିପାରିବେ। 7775 ବଢ଼ିଆ ନମ୍ବରଟା ବି ଅଛି। ଭାଇ, ଯେଉଁ ଭାଇମାନେ ଚାହିଁବେ ନମ୍ବରଟାକୁ ପ୍ରାଇଭେଟ୍ ନମ୍ବର କରିବାକୁ, ହେଇପାରୁଛି?
ହଁ, ହେଇଯାଉଛି।
ହେଇଯାଉଛି। ଆସିକି ଆପଣ ଦେଖିପାରିବେ। ରିଫାଇନାନ୍ସ ଯଦି କରିବେ ଭାଇ, ଡିପି କଥା କେତେ କ'ଣ ଲାଗିବ?
ବୋଲେରୋ ଗାଡ଼ିରେ ମୁଁ ଆଗରୁ କହିଛି, ଡିପି ତମକୁ 40% ଭଳିଆ ଦେବାକୁ ପଡ଼ିବ।
40%।
40% ଭଳିଆ ଡିପି ଦେବାକୁ ପଡ଼ିବ।
ମାନେ 10 ଲକ୍ଷରେ 4 ଲକ୍ଷ ଭଳିଆ ଦେବାକୁ ପଡ଼ିବ ନା?
4 ଲକ୍ଷ ଭଳିଆ ଗାଡ଼ି ଦେବାକୁ ପଡ଼ିବ।
7 ଲକ୍ଷ ହେଲେ ସେଇ 3 ଲକ୍ଷ ଭଳିଆ ଦେଇଦେଲେ ହେଇଯିବ ଆଉ ନା, 2.5ରୁ 3 ଆଉ ନା?
2.5ରୁ 3 ଭଳିଆ ଦେବାକୁ ପଡ଼ିବ, କାରଣ ବୋଲେରୋ ଗାଡ଼ି ଟୋଟାଲି ଫଣ୍ଡିଙ୍ଗ ହେଲା ବେଳକୁ ସେ 5 ଲକ୍ଷ, 5.20, 5.5 ଭିତରେ ହେଉଛି ଫଣ୍ଡିଙ୍ଗ ଲାଷ୍ଟ। ମାନେ 19 ଗାଡ଼ି କଥା କହୁଛି ମୁଁ।
ଏଇଟା 17 ରହୁଛି ମାନେ ସେଇ 5 ଲକ୍ଷ ଭଳିଆ ହବ ନା?
17 ମାନେ ହିସାବ କରିଦେବେ। ସେଇ ହିସାବରେ। ନାଇଁ, 5 ଲକ୍ଷ ହେବନି, ଏଇଟା 4 ଲକ୍ଷ ଭଳିଆ ହେବ।
4 ଲକ୍ଷ ଭଳିଆ ଫଣ୍ଡିଙ୍ଗ ହବ ନା? ଆସିକି ଦେଖନ୍ତୁ, ଗାଡ଼ି ଚଲାନ୍ତୁ। ତା ପାଖରେ ଆଉ ଗୋଟେ ବି ବୋଲେରୋ ଅଛି ଆପଣମାନଙ୍କ ପାଇଁ। ଏଇଟା ବି ଆପଣଙ୍କ 9 ସିଟର। ଏଇଟା ବି କୋଉ ଇୟର?
ଏଇଟା ପ୍ରାଇଭେଟ୍ ନମ୍ବର, 2014 ମାର୍ଚ୍ଚ ମାସର ଗାଡ଼ି ହେବ ଏଇଟା ଆଉ।
ଆଜ୍ଞା, ମାର୍ଚ୍ଚ 2014।
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି। ଆଉ ଆମର ଗଡ଼ିଛି କେତେ?
ଏଇଟା ଚାଲିଛି କେତେ?
ଲକ୍ଷେ above ଚାଲିଥିବ।
ନାଇଁ, ଏଇଟା ଚାଲିଛି 82 ନା 84 ହଜାର ଏମିତି ଭଳିଆ ଚାଲିଛି। ପ୍ରାଇଭେଟ୍ ନମ୍ବର ଅଛି।
ପ୍ରାଇଭେଟ୍ ନମ୍ବର ଗାଡ଼ି ଅଛି। 9199 ନମ୍ବର ବି ଆପଣମାନଙ୍କ ପାଇଁ ରହିଯିବ। ଆଉ ଆର ବି ଆପଣଙ୍କ ଟାୟାର ବି ନୂଆ ପଡ଼ିଯାଇଛି। ଭାଇ, 14ରେ ଏସି ହେଲେ, ମାନେ ଆମର ଗାଡ଼ି ହେଲେ ଏସି ଗୁଡ଼ା ତ ବୋଲେରୋ ପ୍ରାୟ ମାନେ ରନିଂ କଣ୍ଡିସନ୍ ନଥାଏ। ଆଉ ଯେତେବେଳେ ଗାଡ଼ି ଆସେ, ଆଉ ଆପଣ କ'ଣ ସବୁ ଠିକ୍ କରିକି ଦିଅନ୍ତି ନା କ'ଣ କେମିତି?
ଯୋଉଟା ଠିକ୍ ଠାକ୍ ନଥିବ, ସେଇଟା ଆମେ କରିକି ଦଉ।
ଆଜ୍ଞା, ଆଉ ଆଜି ସେ କେତେ ଡିପି? ଇଏ ଫାଇନାନ୍ସ ହେବ 14ର ଗାଡ଼ି?
14 ଗାଡ଼ି ଫାଇନାନ୍ସ ହେଇଯିବ।
2 ବର୍ଷ ପାଇଁ?
2 ଲକ୍ଷ, 2.5 ଲକ୍ଷ ଟଙ୍କା ଭଳିଆ ଦେବାକୁ ପଡ଼ିବ ଡିପି।
ରେଟ୍ଟା ଭାଇ ଆଉ ଥରେ ଟିକେ କହିଦେବେ।
ସାଢ଼େ ପାଞ୍ଚ ଅଛି ଏଇଟା ରେଟ୍।
5.5 ଲକ୍ଷ।
ହଁ।
5.5 ଲକ୍ଷ ଅଛି। ନେଗୋସିଏସନ୍ ପରେ ଆପଣ ରିଫାଇନାନ୍ସ ବି 2.5 ଲକ୍ଷ, 2 ଲକ୍ଷ ଭଳିଆ ଯଦି ଡିପି ଦେଉଛନ୍ତି, ଆଉ ଆପଣଙ୍କର ଯେଉଁ 3 ଲକ୍ଷ ଭଳିଆ ଆପଣ ଗାଡ଼ି ଉପରେ ଫଣ୍ଡିଂ କରିକି ନେଇକି ଯାଇପାରିବେ। 14ର ଗାଡ଼ି ଆପଣ ଆସିକି ଦେଖିପାରିବେ। ଫାଷ୍ଟ ଓନର ଭାଇ ନୁହଁ?
First owner.
ଆଉ ଗୋଟେ କେଉଁଝର ନମ୍ବରରେ ଅଛି ଗାଡ଼ି, ହ୍ୱାଇଟ୍ କଲର୍, ପ୍ରାଇଭେଟ୍ ନମ୍ବର ଗାଡ଼ି। ଇଏ ଭାଇ କୋଉ ଇୟର?
ଏଇଟା 2019ର ଗାଡ଼ି ରହିବ। ଏଇଟା ଫାଷ୍ଟ ଓନର ଅଛି। ଏଇଟା 8.80 ଅଛି, ଆସ୍କିଂ ପ୍ରାଇସ୍ ଅଛି।
8.80 ଆସ୍କିଂ, 19ର?
19ର।
8,80,000 ଆସ୍କିଂ ରହିବ, ନେଗୋସିଏସନ୍ ତା ଦେହରେ ଅଛି।
ନେଗୋସିଏସନ୍ ଅଛି।
ଆଉ ଆମର ବୋଲେରୋ ଗୁଡ଼ା ଭାଇ କେତେ କ'ଣ ମାଇଲେଜ୍ ଦେଉଛି 9 ସିଟର ଗୁଡ଼ା?
12, 12, 11, 12, 10।
11, 12, 10। ଗାଡ଼ି ଭାଇ ଯେତେବେଳେ ବାହାରୁଛି ଆମର ମା ଉଗ୍ରତାରା ମୋଟର୍ସରେ, କ'ଣ କ'ଣ ସବୁ ଗାଡ଼ି ରହୁଛି?
ଗାଡ଼ିରେ ଗୋଟେ ପଲିସ୍ ଫଲିସ୍ ହେଇକି ଦିଆ ହେଇକି, ଯେମିତି ଗାଡ଼ି ଗୋଟେ କଷ୍ଟମର ସାଟିସ୍ଫାଏ ହେଲା ଭଳିଆ ସେମିତି ଗାଡ଼ି ଦିଆହେଉଛି।
ଆଉ ଭାଇ, ଗାଡ଼ି ସାଙ୍ଗରେ କ'ଣ ସବୁ ମିଳୁଛି? ମାନେ କଷ୍ଟମର ସାଟିସ୍ଫାଏ ହେଲା ଭଳିଆ କ'ଣ ମିଳିବ?
ୱାରେଣ୍ଟିଟା ଦିଆହେବ ଗାଡ଼ି ଉପରେ।
ଗାଡ଼ିରେ ୱାରେଣ୍ଟି ରହୁଛି ନାଇଁ?
ୱାରେଣ୍ଟି ଦିଆହେବ। ଆଉ ଏଠି କଷ୍ଟମର ବସିଲେ କ'ଣ କ'ଣ ସବୁ ଦିଆହେବ, ତାଙ୍କୁ ବସେଇକି ଏଠି କୁହାହେଇଯିବ, ଯୋଉ ଯୋଉ ଜିନିଷ ଜାଣିପାରିବେ।
ଯାହା ଯାହା rule regulation ରହୁଛି।
ଯୋଉଟା ରୁଲ୍ ରେଗୁଲେସନ୍ ରହୁଛି, ସେଇ ଜିନିଷଟା।
ଅନ୍ ଟେବୁଲ୍ ସବୁ ଡିସ୍କସନ୍ ହେଇପାରିବ ନାଇଁ?
ଡିସ୍କସନ୍ ହେଇପାରିବ।
ଆଜ୍ଞା, ଆର ଯଦି କହିବା ଡିପି ସେଇ କେତେ, 2.5ରୁ 3 ଦେଇଦେଲେ ହେଇଯିବ?
ସେଇ ଏଥିରେ 4 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ଭଳିଆ ଦେବାକୁ ପଡ଼ିବ ଡିପି।
3ରୁ 4 ଭଳିଆ ଡିପି ଲାଗିବ।
3ରୁ 4 ଭଳିଆ ଡିପି ଦେବାକୁ।
40% ଆଉ ନା? ଆଉ ଆପଣଙ୍କର ତା ସାଇଡ଼୍ରେ ଆଉ ଗୋଟେ ବି ବୋଲେରୋ ଅଛି, ବ୍ରହ୍ମପୁର ନମ୍ବର ଅଛି, ହ୍ୱାଇଟ୍ କଲର୍। ଏଇଟା ଭାଇ କୋଉ ଇୟର?
ଏଇଟା ଆସିଯିବ 2016ର ଗାଡ଼ି।
16ର। ପ୍ରାଇସ୍?
ଏଇଟା 6 ଲକ୍ଷ 80 ଆସିବ, ଫାଷ୍ଟ ଓନର ଆସିବ।
6.80?
6.80।
First owner.
First owner.
Negotiation ହେବ?
ସବୁ ଗାଡ଼ି ନେଗୋସିଏସନ୍।
ରିଫାଇନାନ୍ସ?
ରିଫାଇନାନ୍ସ ହେଇଯିବ।
16ର ଗାଡ଼ି କେତେ ବର୍ଷ ପାଇଁ ହେବ ଏଇଟା?
ଏଇଟା ଆସିଯିବ ଆମର
3?
3 ବର୍ଷ, 3 ବର୍ଷ, 4 ବର୍ଷ ଭଳିଆ ହେଇଯିବ।
3-4 ବର୍ଷ ଭଳିଆ ହେଇଯିବ ନା? ବ୍ରହ୍ମପୁର ରେଜିଷ୍ଟ୍ରେସନ ଗାଡ଼ି ଅଛି। ଟାୟାର ଯଦି ଦେଖନ୍ତୁ, ଆପଣ ଯେତିକି ବି ଗାଡ଼ି ରହୁଛି, ମାନେ ମା ଉଗ୍ରତାରା ମୋଟର ସେ ବୋଲେରୋ କଥା ଯଦି ଖାସ କରି କହିବା, ଟାୟାର ଗୁଡ଼ା ଆପଣଙ୍କୁ ନେଇକି କୌଣସି ପକାଇବାକୁ ପଡ଼ିବନି। ଆପଣ ଆସିକି ଦେଖନ୍ତୁ ଗାଡ଼ି କେମିତି କ'ଣ କଣ୍ଡିସନରେ ରହୁଛି। ଆଉ ଏଇ ଗାଡ଼ି ତ କେତେ ଚାଲିଛି ସେଇଟା ଦେଖିଲେ ହେବନି, ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ଇଞ୍ଜିନ୍ କଣ୍ଡିସନ୍ ଦେଖନ୍ତୁ କେମିତି କ'ଣ ରହୁଛି। ଗାଡ଼ି ଯଦି ଆପଣଙ୍କୁ ସାଟିସ୍ଫାଏ ଲାଗୁଛି, ତାପରେ ଆଗକୁ ଆପଣ ପ୍ରୋସିଡ଼ କରନ୍ତୁ। ଆଉ ଆ ଦେହରେ ଭାଇ ଯଦି କହିବା, 16ର ଗାଡ଼ି ହେଲେ ଏସି ଭେରିଆ ସବୁ ପୁରା ଥଣ୍ଡା ଥଣ୍ଡି କରୁଛି ନାଇଁ?
ସବୁ ଅପଡେଟ୍ ଅଛି। ଯୋଉଟା ନଥିବ ଆମେ କରିକି ଦଉ ବା। ଆମେ ଯୋଉ ଗାଡ଼ିର ଜିନିଷ ନଥିବ, ଏସି ଫେସି ନଥିବ, ସେଇଟା ଆମେ କରିକି ଦେଇଦେବୁ।
ତା ପାଖରେ ଆଉ ଗୋଟେ ବି 9 ସିଟର ବୋଲେରୋ, ଭୁବନେଶ୍ୱର ନମ୍ବର ଅଛି, ପ୍ରାଇଭେଟ୍ ନମ୍ବର, 4525। ଏଇଟା ବି କୋଉ ଇୟର?
ଏଇଟା 2013ର ଗାଡ଼ି ହେବ।
13।
13 ଅଗଷ୍ଟ ଗାଡ଼ି, ଅଗଷ୍ଟ ମାସର ଗାଡ଼ି ହେବ। ଏଇଟା ରହିବ ଫାଷ୍ଟ ଓନର ଗାଡ଼ି ରହିବ। ଏଇଟା ଆସିଯିବ ଏଇ 4 ଲକ୍ଷ 80 ଭଳିଆ।
4,80,000। 4,80,000 ଅଛି, ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ।
ନେଗୋସିଏସନ୍ କରିକି ନେଇପାରିବେ। ଭୁବନେଶ୍ୱର ନମ୍ବର, 4525, ପ୍ରାଇଭେଟ୍ ନମ୍ବର ନାଇଁ?
Private number.
Private number ଭାଇ କିଛି କ'ଣ ମାନେ ଲାଭ ହେଇପାରିବ ନା କ'ଣ?
ପ୍ରାଇଭେଟ୍ ଇନ୍ସୁରାନ୍ସ ପାଇଁ ଆଉ ଏଇଆ। ଆଉ କମର୍ସିଆଲରେ ଇନ୍ସୁରାନ୍ସ ବାନ୍ଧିଲା ବେଳକୁ ସେ 28-29 ହଜାର ଟଙ୍କା ଇନ୍ସୁରାନ୍ସ।
ଆଜ୍ଞା, ପ୍ରାଇଭେଟ୍ ଭାଇ?
ପ୍ରାଇଭେଟ୍ ନର୍ମାଲ 10-12 ହଜାର ଟଙ୍କା ଭିତରେ।
10-12 ହଜାର ହେଇଯାଉଛି ନାଇଁ? ଆଉ ହ୍ୱାଇଟ୍ କଲର୍ ଅଛି, ଆପଣ ଆସିକି ଦେଖନ୍ତୁ। ୱାର୍କିଂ ଆୱାରରେ ଆସନ୍ତୁ। ଭାଇ, ସୋରୁମ୍ କେତେଟାରୁ କେତେଟା ଓପନ୍ ରହୁଛି?
10ଟାରୁ 5ଟା।
10ଟାରୁ 5ଟା। 10ଟାରୁ 5ଟା ଓପନ୍ ରହୁଛି। ତାର ଭିତରେ ଆସନ୍ତୁ, ଗାଡ଼ି ଆପଣ ଟେଷ୍ଟ ଡ୍ରାଇଭ୍ ମିଳିଯିବ। ଆଉ ଆପଣ ଯେତେବେଳେ ଆସୁଛନ୍ତି, ସାଙ୍ଗରେ ମେକାନିକ୍ ବି ନେଇକି ଆସନ୍ତୁ ଆପଣଙ୍କ ସାଟିସ୍ଫାକ୍ସନ୍ ପାଇଁ। ଆଉ ନେକ୍ସଟ ଦେଖିବା ଗୋଟେ 5 ଷ୍ଟାର ରେଟିଂ ଗାଡ଼ି ଆପଣଙ୍କର ରହିଯାଉଛି, ଟାଟାର ନେକ୍ସନ୍। ଏଇଟା ବି କୋଉ ଇୟର?
ଏଇଟା 2019ର ଗାଡ଼ି ରହିବ।
19ର।
19ର। ଏଇଟା ଅଟୋ ଗିୟର ରହିବ ହେଲା।
ଆଉ ଆମର ଅଟୋମେଟିକ୍ ରହିବ।
ହଁ।
ଆଉ ପ୍ରାଇସ୍ କଥା ଯଦି ଭାଇ କହିବେ, କେତେ?
ଏଇଟା ସେ 7 ଲକ୍ଷ 70 ଅଛି।
7,70,000। 7,70,000 ଅଛି, ପଟିଆ ରେଜିଷ୍ଟ୍ରେସନ୍ ରହିବ ଗାଡ଼ି। ଆଉ ଏଇଟା ଆପଣଙ୍କର ମାନେ କପର ଅରେଞ୍ଜ କଲର୍ ଟାଇପ୍ର ଗାଡ଼ି ଅଛି। ଆପଣ ଆସିକି ବି ଦେଖିବି ଚଲେଇ ପାରିବେ। ଗଡ଼ି ଥିଲା ଭାଇ କେତେ ଗାଡ଼ି?
ଗାଡ଼ି ଚାଲିଛି ଏଇଟା ସେଇ 57,000 ଭଳିଆ ଗାଡ଼ି ଚାଲିଛି।
57,000 ଭଳିଆ ଚାଲିଛି ନାଇଁ? ଆଉ first owner?
First owner.
DP ଏଥିରେ କେତେ ଲାଗିବ?
ଡିପି ଏଥିରେ 2 ଲକ୍ଷ ଟଙ୍କା ଭଳିଆ ଦେଲେ।
2 ଲକ୍ଷ ଦେଇଦେଲେ।
2ରୁ 1.5 ଲକ୍ଷ ଟଙ୍କା ଭିତରେ ଦେଇଦେଲେ।
ରେଟ୍ଟା ବି ଆଉ ଟିକେ କହିଦିଅ।
770 ଅଛି ଗାଡ଼ି।
770। ବୋଲେରୋଟା ବି କେତେ ଥିଲା ଆ ପୂର୍ବଟା?
480 ଥିଲା।
480 ନାଇଁ? ଆଉ ଦେଖିଲେ ଆପଣଙ୍କ ନେକ୍ସନ୍ ଅଛି, ସବୁ ସେଗମେଣ୍ଟରେ ଗାଡ଼ି ଆପଣଙ୍କୁ ମିଳିବ। ଯେଉଁ ଭାଇମାନେ କମର୍ସିଆଲ ସେଗମେଣ୍ଟ ପାଇଁ ଖୋଜୁଛନ୍ତି, ତାଙ୍କ ପାଇଁ ବି ଗାଡ଼ି ଅଛି। ଯେଉଁ ଭାଇମାନେ ପ୍ରାଇଭେଟ୍ ୟୁଜ୍ ପାଇଁ ଖୋଜୁଛନ୍ତି, ତାଙ୍କ ପାଇଁ ବି ଗାଡ଼ି ମିଳିଯିବ। ଏବେ ଦେଖନ୍ତୁ, ଗୋଟେ ପ୍ରାଇଭେଟ୍ ନମ୍ବରରେ ଆପଣମାନଙ୍କ ପାଇଁ ଏର୍ଟିଗା ଅଛି। ଭୁବନେଶ୍ୱର ନମ୍ବର, 6777 ନମ୍ବର ଅଛି, ଲୋକାଲ ରେଜିଷ୍ଟ୍ରେସନ। ଭାଇ, ଏଇଟା କୋଉ ଇୟର?
2022ର, ଏଇଟା 22 ଲାଷ୍ଟର ଗାଡ଼ି ହେବ। ସ୍ମାର୍ଟ ହାଇବ୍ରିଡ୍ ଏଇଟା ହେବ।
ସ୍ମାର୍ଟ ହାଇବ୍ରିଡ୍ ରହିବ।
ହଁ, ଏଇଟା ଆସିଯିବ ଆପଣଙ୍କୁ ସେଇ 10 ଲକ୍ଷ 70 ଭଳିଆ ଆସିବ।
10,70,000।
70 ଅନ୍ ଟେବୁଲ୍ ବସିଲେ।
ପେଟ୍ରୋଲ ଭାଇ?
ହଁ, ପେଟ୍ରୋଲ।
ପେଟ୍ରୋଲ ଆପଣଙ୍କର ଅଛି, 10 ଲକ୍ଷ 70, 22ର।
22 ଲାଷ୍ଟର ଗାଡ଼ି ରହିବ।
22 ଲାଷ୍ଟର ଅଛି। ଆପଣ ଆସି ଦେଖନ୍ତୁ। କମ୍ପାନୀ ୱାରେଣ୍ଟି ତ ଥିବ ଭାଇ?
ହୁଁ, କମ୍ପାନୀ ୱାରେଣ୍ଟି ଅଛି।
କମ୍ପାନୀ ୱାରେଣ୍ଟି ବି ଏବେ ଆଭେଲେବୁଲ୍ ଅଛି ଗାଡ଼ିରେ। ଆପଣ ଆସିକି ଦେଖନ୍ତୁ। ଆଉ ପେଟ୍ରୋଲ ଭାଇ, ମାଇଲେଜ କେତେ?
ମାଇଲେଜ ଏଇଟା କେତେ?
15?
ଏଇଟା ହଁ, 15-16 ଭଳିଆ ଆସିଥିବ।
ତାରି ଭିତରେ ନୁହଁ ଆଜ୍ଞା। ଆସି ଆପଣ ଦେଖନ୍ତୁ। ଏର୍ଟିଗା ଗୁଡ଼ା ଭାଇ ଡିପି କେତେ, 2.5ରୁ 3 ନା କେତେ?
ସେତିକି, 2.5ରୁ 3 ଲକ୍ଷ
ତା ଭିତରେ ହେଇଯିବ। ଆଉ ତା ପାଖରେ ପଛପଟେ ଦେଖନ୍ତୁ, ଗୋଟେ ଅଛି ଆପଣମାନଙ୍କ ପାଇଁ ଗ୍ରାଣ୍ଡ ଆଇଟେନ୍ ଅଛି ଗୋଟେ ସିଲଭର କଲର୍। ଭାଇ, କ'ଣ ଆସ୍ତା ନା କ'ଣ?
ଆସ୍ତା ଅଛି।
ଆସ୍ତା।
ହୁଁ।
First owner?
First owner, 2019ର ରହିବ।
ପ୍ରାଇସ୍?
ଏଇଟା ଆସିଯିବ 4 ଲକ୍ଷ 70।
4,70,000। 4,70,000 ଅଛି। ବ୍ରହ୍ମପୁର ନମ୍ବର 0052, ବଢ଼ିଆ ଚଏସ୍ ନମ୍ବର ବି ଆପଣମାନଙ୍କ ପାଇଁ ଅଛି। ଆପଣ ଆସିକି ଦେଖନ୍ତୁ ଗାଡ଼ି। ଭାଇ, ଯେତିକି ମା ଉଗ୍ରତାରା ମୋଟର୍ସରେ ଅଛି, ସବୁ ପୁରା ରେଡ଼ି ହେଇକି ଥୁଆ ହେଉଛି?
ସବୁ ଯାକ ରେଡ଼ି, ଅପ୍ ଟୁ ଡେଟ୍। ଯେତିକ ଗାଡ଼ି ପାଇବେ ମୋଠୁ, ସବୁ ଯାକ ଅପ୍ ଟୁ ଡେଟ୍ ଗାଡ଼ି ପାଇବେ।
ମାନେ ସେମିତି କିଛି ମାନେ କଷ୍ଟମର
କିଛି କଷ୍ଟମର କହିବନି ଯେ ଭାଇ, ଗାଡ଼ିଟା ଏଇଟା କରିବି, ସେଇଟା କରିବି।
କଷ୍ଟମର ପୁରା ଖୁସି ହେଇକି ଯିବେ ନାଇଁ?
ପୁରା ଖୁସି।
ଆଜ୍ଞା। ଆଉ ଦେଖନ୍ତୁ, ଏବେ ଆପଣଙ୍କୁ ୱାରେଣ୍ଟି ବି ଗାଡ଼ି ସାଙ୍ଗେ ଯେହେତୁ ମିଳିଯାଉଛି, ଆପଣ ଆସିକି କଥା ହୁଅନ୍ତୁ ଗୋଟେ ଥର, କେମିତି କ'ଣ ରହୁଛି। ଆଉ ଆପଣ ଗାଡ଼ି ଉପରେ କେତେ ନେଗୋସିଏସନ୍ ହେଇପାରିବ, କେତେ ଡାଉନ୍ ପେମେଣ୍ଟ ରହିବ, କେତେ ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ ଆସୁଛି, ସେଇଟା କେତେବେଳେ ଆପଣ ଡିସ୍କସ୍ କରିପାରିବେ, ଯେତେବେଳେ ଆପଣ ଫିଜିକାଲି ଗୋଟେ ଥର ଆସିକି ମା ଉଗ୍ରତାରା ମୋଟର୍ସକୁ ଭିଜିଟ୍ କରୁଛନ୍ତି। ଯେତେବେଳେ ଏତେ ଟଙ୍କା ଦେଇକି ଆପଣ ଗୋଟେ ଗାଡ଼ି ନେବେ, ନିହାତି ଗୋଟେ ଥର ସୋରୁମ୍କୁ ଭିଜିଟ୍ କରନ୍ତୁ, ବେଟର୍ ଆପଣ ଏକ୍ସପିରିଏନ୍ସ ପାଇପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ହୋଣ୍ଡାର WR-V ରହିବ। ଏଇଟା ବି କୋଉ ଇୟର?
ଏଇଟା ଆସିଯିବ 2019ର ଗାଡ଼ି।
2019ର।
19ର, ଏଇଟା 7 ଲକ୍ଷ 70 ଆସିବ, ଫାଷ୍ଟ ଓନର ଅଛି।
770?
ହଁ।
First owner?
First owner.
Negotiation ହେବ?
ନେଗୋସିଏସନ୍ ହେବ।
ପୁରା ସନରୁଫ୍ ସାଙ୍ଗରେ ଅଛି। ଏଇଟା ଆମର କ'ଣ ZX ରହିବ, ଟପ୍ ମଡେଲ୍?
ଟପ୍ ମଡେଲଟା।
ଆଜ୍ଞା, 62639 ଆପଣଙ୍କର ନମ୍ବର ରହିବ। HSRP ହେଇଯାଇଛି। ଆପଣ ଆସିକି ଦେଖନ୍ତୁ ଗାଡ଼ିକି। ଭାଇ, କମ୍ପାନୀ ୱାରେଣ୍ଟି ଅଛି ଗାଡ଼ି?
କମ୍ପାନୀ ୱାରେଣ୍ଟି ଅଛି।
କେଉଁ ଇୟର ଥିଲା ଭାଇ?
2019ର।
19ର। ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ରହିବ।
ପେଟ୍ରୋଲ ଅଛି ନାଇଁ? ପେଟ୍ରୋଲ ଆଭେଲେବୁଲ୍ ଅଛି। ଟପ୍ ମଡେଲ ପୁରା WR-Vର। ଆସିକି ଆପଣ ଦେଖିପାରିବେ ଗାଡ଼ି। ରେଟ୍ଟା ଭାଇ କେତେ?
770 ଆସିବ।
ଆଉ ଆମର ଇଏଟା ଗ୍ରାଣ୍ଡ ଆଇଟେନ୍ଟା ଭାଇ କେତେ ଥିଲା?
470।
470। 470 ଅଛି। ଏପଟ ସାଇଡ଼୍ରେ ଦେଖିବେ, ଇକୋ ଅଛି ଆପଣମାନଙ୍କ ପାଇଁ ଗୋଟେ। ଏଇଟା ଭାଇ କୋଉ ଇୟର?
ଏଇଟା 2016ର ଗାଡ଼ି ଆସିବ, ଫାଷ୍ଟ ଓନର ଅଛି। ଏଇଟା ଆସିଯିବ ଆପଣଙ୍କୁ ସେଇ 3 ଲକ୍ଷ 40।
3,40,000। ନେଗୋସିଏସନ୍, ରିଫାଇନାନ୍ସ ସବୁ ହେଇଯିବ?
ରିଫାଇନାନ୍ସ ହବ, ସବୁ ହବ।
ଆଉ ସସ୍ପେନ୍ସନ୍ ବି ସବୁ ଓକେ ଅଛି?
ଗାଡ଼ି ପୁରା ଏକଦମ ଫୁଲି ଅପଡେଟ୍ ଅଛି ବା ଗାଡ଼ି। କିଛି କହିବାକୁ ପଡ଼ିବ ନାହିଁ।
ବ୍ରହ୍ମପୁର ନମ୍ବର। ଆସିକି ଦେଖନ୍ତୁ ଗାଡ଼ି, ଚଲାନ୍ତୁ। ଆଉ ଆପଣମାନଙ୍କ ପାଇଁ ଇକୋ ବି ଆଗକୁ କିଛି ଆସିବାର ଅଛି?
ଆଗକୁ ଇକୋ, ହଁ, ଇକୋ ଆସିବାର ଅଛି।
ଲାଇନ୍ ଅପ୍ ଅଛି ନାଇଁ?
ହୁଁ।
ଆଉ ଆସି ଫିଜିକାଲି ଗୋଟେ ଥର ପହଞ୍ଚିଲେ ସବୁ ସେଗମେଣ୍ଟ, ପ୍ରାଇଭେଟ୍ ୟୁଜ୍, କମର୍ସିଆଲ ସବୁ ମିଳିଯିବ ନା?
ସବୁ ହେଇଯିବ।
ଆଜ୍ଞା। ଆଉ ନେକ୍ସଟ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଦମଦାର ଗାଡ଼ି ଅଛି। ଦେଖିପାରୁଥିବେ, Scorpio, white colour, Cuttack number. ଭାଇ, ଏଇଟା କ'ଣ S4 ନା କ'ଣ?
ଏଇଟା S4 ଅଛି, 9 ସିଟରଟା ଅଛି।
S4? 9 ସିଟର। କୋଉ ଇୟର ଥିଲା ଭାଇ?
ଏଇଟା ଅଛି 2016ର ଅଛି।
16?
15, 15।
15। ଆଉ ରେଟ୍ କଥା ଯଦି ଭାଇ କହିବ?
ଏଇଟା 6 ଲକ୍ଷ 80 ଅଛି।
6,80,000। ଆଉ ଆମର ଯଦି କହିବା ଚେଚିସ୍ ଏରିଆ ଭାଇ, ଜଙ୍ଗ ଫଙ୍ଗ ଖାଇନି?
କିଛି ଗାଡ଼ି ଯାହା ଆମେ ଯେଉଁ ଗୁଡ଼ା ଗାଡ଼ି ଆଣୁ, ଆମେ ସବୁ ଦେଖିକି ଆଣୁ ଗାଡ଼ି। ଗୋଟେ ଚେଚିସ୍ ଖାଇଥିବ, କ'ଣ ହେଇଥିବ, ସେସବୁ ଜିନିଷ ଦେଖିକି ଆଣୁ।
କଷ୍ଟମର ନେଲା ପରେ କିଛି ଅସୁବିଧା କମ୍ପ୍ଲେନ୍ ଯେମିତି ନ ଆସିବ।
ନେଲା ପରେ କିଛି ଅସୁବିଧା ନ ହବ, ସେଇଥିପାଇଁ। କମ୍ପ୍ଲେନ୍ ଯେମିତି ନ ଆସିବ। ଖାଲି ଏମିତି ସେମିତି ଚେଚିସ୍ ଖାଇଥିବ, ଏ କରିଥିବ, ସେ ଜିନିଷ ଗୁଡ଼ା ନେଇ ଆଇଲେ ଆମେ ଅସୁବିଧାରେ ରହିବୁ ନା। କଷ୍ଟମର ଥରେ ଆସିବ ନା, କ'ଣ ଦ୍ୱିତୀୟ ଥର ଆସିବେ କି?
ଆଜ୍ଞା। ଆଉ ନେକ୍ସଟ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ଏର୍ଟିଗା ରହିଯାଉଛି, ହ୍ୱାଇଟ୍ କଲର୍, କମର୍ସିଆଲ ନମ୍ବର। ଭାଇ, ଏଇଟା କୋଉ ଇୟର?
ଏଇଟା 2022ର ଗାଡ଼ି ରହିବ।
22ର।
ଏଇଟା ପ୍ରାଇଭେଟ୍ ନମ୍ବର ହେଇଯାଇଛି।
ହେଇଯାଇଛି ଅଲରେଡ଼ି ନାଇଁ?
କମର୍ସିଆଲ ଇଏ ଥିଲା, କିନ୍ତୁ ପ୍ରାଇଭେଟ୍ ହେଇଯାଇଛି।
ପ୍ରାଇଭେଟ୍ ନମ୍ବର ଆପ୍ଲାଏ ହେଇଯାଇଛି?
ଆପ୍ଲାଏ ହେଇଯାଇଛି, ହେଇଗଲାଣି ପ୍ରାଇଭେଟ୍।
ଆଜ୍ଞା। ଆଉ ଆମର ଯଦି କହିବା ରେଟ୍ କଥା, କେତେ ରଖୁଛନ୍ତି?
ଏଇଟା 10 ଲକ୍ଷ 35 ଅଛି।
10,35,000। 10,35,000, ନେଗୋସିଏସନ୍ କରିକି ଆପଣ ନେଇପାରିବେ। 5005 ବଢ଼ିଆ ନମ୍ବର ବି ଆପଣ ଗୋଟେ ପାଇଯାଉଛନ୍ତି। ଆସି ଦେଖନ୍ତୁ ଗୋଟେ ଥର, ଚଲାନ୍ତୁ ଗାଡ଼ିକି, ଏକ୍ସପିରିଏନ୍ସ କରନ୍ତୁ ମା ଉଗ୍ରତାରା ସାଙ୍ଗରେ।
ଗାଡ଼ି ଜେନୁଇନ୍ ଚାଲିଛି, 31,000 ଚାଲିଛି। ଚାରିଟାକ ଟାୟାର ବ୍ରାଣ୍ଡ ନ୍ୟୁ, ଷ୍ଟେପନି ଆର ୟୁଜ୍ ହେଇନି।
ଆଉ ତା ସାଇଡ଼୍ରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଆଉ ଗୋଟେ ଏର୍ଟିଗା କୋରାପୁଟ ନମ୍ବର ଅଛି। ଆର ବି ବଢ଼ିଆ ନମ୍ବର ରହିବ, 5500। ଏଇଟା ବି କୋଉ ଇୟର?
2019ର ଗାଡ଼ି ରହିବ। ଏଇଟା 9 ଲକ୍ଷ ଟଙ୍କା ଅଛି। ଏଇଟା ଫାଷ୍ଟ ଓନର ଅଛି।
19ର, 9 ଲକ୍ଷ ଟଙ୍କା।
9 ଲକ୍ଷ ଟଙ୍କା।
ପେଟ୍ରୋଲ?
ପେଟ୍ରୋଲ।
VX?
VX।
VXI ଅଛି, ଆପଣ ଆସିକି ଦେଖନ୍ତୁ। ଏଠି ଗୁଡ଼ା ବି ଏଇ ଯେଉଁ 19ର ଗାଡ଼ି ହେଲେ 5 ବର୍ଷ ପାଇଁ ହେବନି ଫାଇନାନ୍ସ?
ହଁ, 5 ବର୍ଷ ପାଇଁ ହଁ।
ହେଇଯିବ? 5 ବର୍ଷ ପାଇଁ ଫାଇନାନ୍ସ ବି ହେଇଯିବ ଆପଣଙ୍କର। ଆସିକି ଦେଖନ୍ତୁ, ସ୍କ୍ରିନ୍ରେ ଯେଉଁ ନମ୍ବର ଆସୁଛି କଲ୍ କରନ୍ତୁ। ୱାର୍କିଂ ଆୱାରରେ ଆସନ୍ତୁ, ଗାଡ଼ି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ମିଳିଯିବ, ବେଟର୍ ଆପଣଙ୍କୁ ଫିଲ୍ ବି ଆସିବ। ଯେତେବେଳେ ଆପଣ ଗୋଟେ ଗାଡ଼ି ଆପଣ ଘରକୁ ନେଇକି ଯିବେ, ଆପଣ ଗୋଟେ ଫିଲ୍ ବି ନେଇକି ଯାଇପାରିବେ ସୋରୁମ୍ରୁ। ଆଉ ତା ସାଇଡ଼୍ରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଡିଜାୟାର ଅଛି, ପୁରା ଫେସ୍ ଲିଫ୍ଟ ମଡ଼େଲ୍ ରହିବ। ଏଇଟା ବି କ'ଣ 22 ନା କ'ଣ?
ଏଇଟା 22ର ଗାଡ଼ି।
22ର?
ହଁ।
ଆଉ ଗଡ଼ିଥିଲା କେତେ?
ଏଇଟା ଚାଲିଛି 31,000।
31,000 ଚାଲିଛି। ପ୍ରାଇସ୍?
ଏଇଟା 7.5 ଅଛି।
VXI?
VXI।
VXI ଅଛି, 7.5 ଲକ୍ଷ ଅଛି, ନେଗୋସିଏସନ୍ ବି ହେଇଯିବ ନୁହଁ? 7272, ବଢ଼ିଆ ଚଏସ୍ ନମ୍ବର ସାଙ୍ଗରେ ଗାଡ଼ି ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି ମା ଉଗ୍ରତାରା ମୋଟର୍ସ। ଫିଜିକାଲି ଆସନ୍ତୁ, ଚଲାନ୍ତୁ ଗାଡ଼ିକି। ଗାଡ଼ି ଯଦି ଭଲ ଲାଗୁଛି, ତାପରେ ଆଗକୁ ଆପଣ ବଢ଼ିପାରିବେ। ଆ ଦେହରେ ବି କମ୍ପାନୀ ୱାରେଣ୍ଟି ଥିବ ନୁହଁ, 22ର ଗାଡ଼ି?
ସବୁ କମ୍ପାନୀ ୱାରେଣ୍ଟି ଅଛି।
ଆଜ୍ଞା। ତା ପାଖରେ ହୋଣ୍ଡା ଆମେଜ୍ ଗୋଟେ ଅଛି, ହ୍ୱାଇଟ୍ କଲର୍ ରହିବ, ଭୁବନେଶ୍ୱର ନମ୍ବର। ଏଇଟା ଭାଇ କୋଉ ଇୟର?
ଯାହା ବି ଗାଡ଼ି ଅଛି, ୱାରେଣ୍ଟି ଦିଆହବ।
ନା, ଏଇଟା ତ ଆମର କମ୍ପାନୀ ୱାରେଣ୍ଟି।
କମ୍ପାନୀ ୱାରେଣ୍ଟି ରହୁଛି। ଧର ଆମେ ସପୋଜ ଆର ଏଇନା 2014ର ଗାଡ଼ି, ଆକୁ ବି କିନ୍ତୁ ଆମେ ୱାରେଣ୍ଟି କି ଦଉଛୁ ଏ ଗାଡ଼ି, ମାନେ ଯିଏ ନବ ତାକୁ ୱାରେଣ୍ଟି ଦିଆହବ।
ଆ ଦେହରେ ବି ୱାରେଣ୍ଟି?
ୱାରେଣ୍ଟି ମିଳିବ। ଯେତେବେଳେ ପରଚେସ୍ କରିବେ ଲୋକ ଆସିକି, ତାଙ୍କୁ ବୁଝା ହେଇଯିବ ଯେ ୱାରେଣ୍ଟି କ'ଣ ପାଇଁ କେମିତି ଦିଆହବ, କ'ଣ କ'ଣ ଉପରେ ରହୁଛି, ତାଙ୍କୁ ଅଲରେଡ଼ି ସେଗୁଡ଼ା କୁହାହେଇଯିବ।
କ'ଣ କ'ଣ ଉପରେ ରହୁଛି। ଆଉ ଆମର ପ୍ରାଇସ୍ କଥା ଭାଇ ଯଦି କହିବେ, କେତେ?
ପ୍ରାଇସ୍ ଏଇଟା ଆସିଯିବ 3.75।
3,75,000। 3,75,000, ଭୁବନେଶ୍ୱର ନମ୍ବର ଅଛି। ଆପଣ ଆସିକି ଦେଖନ୍ତୁ ଗାଡ଼ିକି। ଆଉ ଡିଜେଲ ଭାଇ ନା କ'ଣ?
ଏଇଟା ଡିଜେଲ ରହିବ।
ମାଇଲେଜ କେତେ?
ମାଇଲେଜ ସେଇ 18-20 ଆର ଭିତରେ ଆସିବ।
18-20। ଡିପି ଆଦେହରେ କେତେ ଲାଗିବ?
ଡିପି ଏଥିରେ 60,000 ଟଙ୍କା ଦେଲେ ବି ହେଇଯିବ।
60,000 ଡିପିରେ ବି ହେଇଯିବ ନୁହଁ? ତା ପାଖରେ ଗୋଟେ ଜିପ୍ କମ୍ପାସ୍ ଆପଣଙ୍କର ରହିଯାଉଛି, 0111 ନମ୍ବର, ଗୋଟେ VIP number ସାଙ୍ଗରେ ଅଛି। ଏବେ ଜିପ୍ କମ୍ପାସ୍ର କେଉଁ ମଡ଼େଲ ଏଇଟା?
ଏଇଟା ଲିମିଟେଡ଼ଟା ରହିବ।
ଲିମିଟେଡ଼। ଆଉ ଆମର କ'ଣ ଗଡ଼ିଛି କେତେ ଗାଡ଼ି?
ଏଇଟା ଚାଲିଛି 51,000 ଚାଲିଛି।
51,000 ଚାଲିଛି। ପ୍ରାଇସ୍?
ପ୍ରାଇସ୍ 10 ଲକ୍ଷ 70 ଅଛି।
10 ଲକ୍ଷ 70। ଗାଡ଼ି ଭାଇ ରେଡ଼ି ତ?
ଫାଷ୍ଟ ଗାଡ଼ି ପୁରା A1 ଗାଡ଼ି ଅଛି।
ନେବେ ପୁରା ଚଲେଇବେ?
କଣ୍ଡିସନ ଗାଡ଼ି ଅଛି। ଗାଡ଼ି ଚଲେଇବ ଯିଏ ଆସିକି ଟେଷ୍ଟ ଡ୍ରାଇଭ୍ ନେବ, ଜାଣିପାରିବ ଗାଡ଼ିର କଣ୍ଡିସନ କ'ଣ ଅଛି।
ଜିପ୍ ଆପଣ ଜାଣିଛନ୍ତି, ଗୋଟେ ଆପଣଙ୍କର ପ୍ରିମିୟମ୍ ସେଗମେଣ୍ଟ ଗାଡ଼ି। ଆପଣ ଆସିକି ଦେଖନ୍ତୁ, ଫିଚର ବି ଲୋଡେଡ଼ ରହିବ ନାଇଁ?
Total loaded.
ଆଉ ତା ପାଖରେ ଓମିନି ଗୋଟେ ଅଛି ଆପଣଙ୍କର, ଶେଷ ଗାଡ଼ି ଅଛି। ଏଇଟା ବି କୋଉ ଇୟର?
ଏଇଟା 2017ର ଗାଡ଼ି ରହିବ। ଏଇଟା ଆପଣଙ୍କୁ ସେଇ ଆସିଯିବ 2 ଲକ୍ଷ 30 ଭଳିଆ।
2,30,000, first owner?
First owner.
2,30,000, first owner ଗାଡ଼ି ଅଛି। ଆଉ ନେଗୋସିଏସନ୍ ହେବ ଭାଇ?
ନେଗୋସିଏସନ୍ ହେବ।
ଫାଇନାଲ୍ ଏଇଟା ଗୋଟେ କରନ୍ତୁ, କେତେ ଦେବେ? 2 ଲକ୍ଷ ହେବନି?
ହଁ, 2 ଲକ୍ଷରେ ଦେଇଦେବା।
ଓନରସିପ୍ ଇନ୍ସୁରାନ୍ସ ସାଙ୍ଗରେ?
ଓନରସିପ୍ ଇନ୍ସୁରାନ୍ସ ସାଙ୍ଗରେ, ହଁ, ଦେଇଦେବା।
2 ଲକ୍ଷ ଆପଣଙ୍କ ଫାଇନାଲ୍ ପ୍ରାଇସ୍ ରହିବ। 2017ର ଅଛି ଓମିନି। ଆଉ ଫାଇନାନ୍ସ ଯଦି ଭାଇ କରିବେ, 50,000 ଡିପିରେ ହେବ? 1.5 ଲକ୍ଷ ଭଳିଆ ଫଣ୍ଡିଂ ହେଇପାରିବ ଗାଡ଼ି ଉପରେ?
ହଁ, ହେଇଯିବ ଆରାମସେ।
ହେଇଯିବ 50,000।
କଷ୍ଟମର ଯଦି ପ୍ରୋଫାଇଲ୍ ଠିକ୍ ଦେବ, ହେଇଯିବ, ଆରାମସେ ହେଇଯିବ।
ଆସିକି ଦେଖନ୍ତୁ, ଫିଜିକାଲ ଗୋଟେ ଥର ସୋରୁମକୁ ଭିଜିଟ୍ କରନ୍ତୁ। ବାଟଟା ବି ଭାଇଙ୍କୁ ଆଉଥରେ ପଚାରିଦେବା। ଲୋକେସନଟା ଭାଇ ଆଉଥରେ ଟିକେ କହିଦିଅନ୍ତୁ।
ଲୋକେସନ୍ ଯଦି କଟକ ଆଡ଼ୁ ଆପଣ ଆସୁଛନ୍ତି, ନଖରା କ୍ରସ୍ କରିକି ଆସିଲା ବେଳକୁ ଏଠି ପଡ଼ିଯିବ ଆମର ଗୋଟେ ପାହାଳ ଜଗନ୍ନାଥ ମନ୍ଦିର, ଯିଏକି ବଙ୍ଗୁଆରୀ ଗାଁ ଗୋଟେ ରହୁଛି। ପାହାଳ ଜଗନ୍ନାଥ ମନ୍ଦିର ପାଖରେ ଆସି ମୋତେ ଫୋନ୍ କରନ୍ତୁ। ସେଠୁ 100 ମିଟର ଜମା। ନୂଆ ଅଫିସ୍ ଆମର ହେଇଛି ବି, ବାଟ ଜାଣିପାରୁନାହାନ୍ତି ଲୋକ, ସେଥିଲାଗି ମୁଁ ସେ ଜଗନ୍ନାଥ ମନ୍ଦିର ଲ୍ୟାଣ୍ଡମାର୍କ ଦେଇଦେଇଛି। ଯଦି ଭୁବନେଶ୍ୱର ଆସୁଛନ୍ତି, ପୁଣି ସେଇ ଜଗନ୍ନାଥ ମନ୍ଦିର ପାଖକୁ ଆସନ୍ତୁ, ସେଇଠି କଲ୍ କରନ୍ତୁ, ନେଇକି ଆମେ ନେଇ ଆସିବୁ।
ଭାଇ ଆପଣଙ୍କୁ ବାଟ କରିଦେଲି, ସ୍କ୍ରିନ୍ରେ ଡିଲରସିପ୍ର ନମ୍ବର ଦେଇଦେଇଛି, କଲ୍ କରିକି ଆସିକି ୱାର୍କିଂ ଆୱାରରେ ଭିଜିଟ୍ କରିପାରିବେ ମା ଉଗ୍ରତାରା ମୋଟର୍ସ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମା ଉଗ୍ରତାରା ମୋଟର୍ସ ତରଫରୁ ପ୍ରଦୀପ ଭାଇ ମିଳିଲୁ, ନମସ୍କାର।